ପେଟ କଣ ହେଇଯାଉଛି?
ପେଟ କଣ ହେଇଯାଉଛି ମୋ ଝିଅର। ଚାନ୍ଦ ଚାନ୍ଦ ବ୍ୟସ୍ତ ହୁଅନି, ଚାନ୍ଦ ବନ୍ଦେଇ ଖାଇଦେବ ନା କଣ?
ହଁ, ଚାନ୍ଦ ବନ୍ଦା ସରିଲେ ଖାଲି ରାକ୍ଷସ ଭଳିଆ ଗିଳିବି। କାଙ୍ଗାଳ ଭୋଜନ।
କାଙ୍ଗାଳ ଭୋଜନ। ଆଜି ମୁଁ ପୁରା ଶୁଖିଗଲାଣି ସବୁ ପିଲାମାନଙ୍କର।
Hi, hello, welcome back to my YouTube channel Jasmita Raut 861। ଆପଣମାନଙ୍କୁ ଆଜି ବହୁତ ହି ଗୋଟେ ଦମଦାର ବ୍ଲଗ୍ ଭେଟି ଦେବା ପାଇଁ ଯାଉଛି। ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ, ଶେଷ ନିଶ୍ଚୟ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ, ଏଗେନ୍ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇ ଦେଖ, ମୋ ବଡ଼ ଝିଅ କେମିତି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡି ହେଇ ବସିଛନ୍ତି। ଓମ୍ ଶାନ୍ତି। ଆଜି କୁଆଁର ଓଷା କରୁଛ, କେବେ ଭୋକ ଲାଗୁଛି ନା ଲାଗୁନି? ୱାଓ। ସନ୍ଧ୍ୟା ହେଲେ ବଢ଼ିଆ ଲାଗିବ ନା? ଏଇଠି ମୋର ଆଉ ଜଣେ ଝିଅ ଫୁଲ ପକାଉଛନ୍ତି।
ମାମୁନ ଆପଣମାନଙ୍କୁ ହାପି କୁମାର ପୂର୍ଣ୍ଣିମା ଜଣାଉଛି।
ସମସ୍ତେ ଏଇଠି ବସିଛନ୍ତି, ଦେଖନ୍ତୁ। ଆଉ ଆଜି କୁମାର ଓଷାର ଗୋଟେ ବହୁତ ହି ମାହୋଲଟା ପୁରା ବଢ଼ିଆ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଦେଇ ଏଇଠି ରେଡ଼ି ହେଉଛନ୍ତି। ଆମେ ଏବେ ଯିବୁ, କୁମାର ପୂର୍ଣ୍ଣିମା ଆମ ପିଲାମାନେ ମନେଇବେ, ସେଇଠି ଆମେ ଯିବୁ, ତାଙ୍କୁ ବନ୍ଦାପନା କରିବୁ। ଆଉ ଆଜି କୁମାରୀମାନେ ସମସ୍ତେ ସଜବାଜ ହେଇ ମା ବୃନ୍ଦାବତୀଙ୍କ ପାଖରେ ବହୁତ ସାରା ଫଳମୂଳ ସବୁ, ମଣ୍ଡା ପିଠା, କାକରା ପିଠା ସବୁ, ଭୋଗରାଗ, ଜହ୍ନ ସବୁ ସଜେଇକି ରଖିଛନ୍ତି। ବହୁତ ହି ଗୋଟେ ଜାଗାରେ ଏବେ ବନ୍ଦାପନା ସରିଲା, ଆଉ ଗୋଟେ ଜାଗା ଏବେ ଯାଉଛୁ ଆମେ ଦେଇଙ୍କର ମୋର। ଚାଲନ୍ତୁ ଯିବା ଆପଣମାନଙ୍କୁ। ଫାଇନାଲି ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠି ଏଠି ବି ବହୁତ ସାରା ସାଜସଜା କରାଯାଇଛି ଚଉରା। ତ ଏଇଠି ବି ଆମର କିଛି ଝିଆରୀ ବି ଏଇଠି କରୁଛନ୍ତି। ତ ଏଇଠି ଦେଖନ୍ତୁ, ସମସ୍ତେ ସାଜସଜା କରି ଧରିଛନ୍ତି।
ତମେ କିଛି କୁହ।
ଆଜି କୁମାର ପୂର୍ଣ୍ଣିମା।
ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା କାହିଁ କରନ୍ତି ଲୋ?
ଝିଅ ଛୁଆଙ୍କର ଗୋଟେ ପର୍ବ, ଆମର ଗୋଟେ ଖୁସି, ଆଉ ସେମାନେ ସବୁ ବନ୍ଦାପନା କରିବେ, ତାଙ୍କର ଗୋଟେ ଖୁସି ଆଉ।
ଏଇଠି ମୋର ଆଉ ତିନି ଜଣ ଝିଆରୀ ମଧ୍ୟ ଏଇଠି ପୂଜା କରିବେ। ସରି, ତିନି ଜଣ ନୁହେଁ, ଚାରି ଜଣ। ଏଇଠି ଜଣେ ଆମ ଝିଆରୀ ଲିସା ଛିଡ଼ା ହେଇଛି। ଏବେ ଆସିଗଲେଣି ଆମର କୁମାରୀ ଗଣମାନେ। ଦେଖନ୍ତୁ ଆପଣମାନେ ସମସ୍ତେ, ବହୁତ ହି ସୁନ୍ଦର, ତାଙ୍କ ମନ ଖୁସି ଅଛି। ନୂଆ ନୂଆ ଡ୍ରେସ୍ ପିନ୍ଧି ସେସବୁ ବନ୍ଦେଇବେ। ଏଇଠି ମୋର ଦୁଇଟା କୁନି କୁନି ଝିଆରୀ ଛିଡ଼ା ହେଇଛନ୍ତି, ବହୁତ ହିଁ ସୁନ୍ଦର ଭାବେ ସାଜସଜା ହେଇକି। ଏଇ ଆମର ବଡ଼ ଝିଆରୀ, ସଭା ବଡ଼ ଝିଆରୀ ଇଏ ତ ମୋର। ତ ଇଏ ହେଲେ ବଡ଼ କୁଆଁରୀ କହିବାକୁ ଗଲେ। ଏଇଠି ଆସିକି ଫାଇନାଲି ଏବେ ଚଉରା ବନ୍ଦାପନା କରିବେ, ତାପରେ ନିଜେ ମଧ୍ୟ ବନ୍ଦାପନା ହେବେ। ଆଜି ଗୋଟେ ବହୁତ ହିଁ ତାଙ୍କ ପାଇଁ ଖୁସିର ଦିନ, ଝିଅ ଛୁଆଙ୍କ ପାଇଁ। ତ ଝିଅ ପିଲାମାନେ ବହୁତ ହି ମଜାମସ୍ତି କରନ୍ତି। ଆଜି ତାଙ୍କୁ ଦେଖି ମୋ କଥା ମନେ ପଡ଼ିଗଲା। ଆମେ ବି ବହୁତ ସାରା ମଜାମସ୍ତି କରୁଥିଲୁ। ବହୁତ ହି ମାନେ ଏମିତି ଧୁମଧାମରେ କୁଆଁର ଓଷା ପାଳନ କରୁ, ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ।
ଗେଣ୍ଡା ଶାମୁକା ଖୋଜିବା ପାଇଁ ଆମର କୁଆଁରୀ ମାନେ ଚାଲିଲେ ପୋଖରୀକୁ। ଏଇଠି ଦେଖନ୍ତୁ, ଦେଖିବା କାହା ହାତରେ କ'ଣ ମିଳିବ। ଆଉ ହଁ, କୁପାଡ଼, ହଁ, ପିଠା କୁପାଡ଼ ଧର ଧର। ଏଇ ଲିସା, ଦେଖିକି ଦେଖିକି, ଥର କର, ଥର କର, ଯାହା ପାଇବ ଆଣିବୁ। ଦେଖିଲା ହଁ, ନେଇକି ଯା, ପଳା। ହୀରା, ନେଇକି ପଳା। ହଁ, ପଛକୁ ଅନାନ୍ତିନି ବା, ପଛକୁ ଅନାନ୍ତିନି। ନେଇକି ଯାଇକି ଛାଟିଦବ ଲୋ, ଚାଳ ପିଢା ଛାଟିଦବ ଯୋଉଠି ଯାହା ପାଇବ। ଅନାନ୍ତିନି ଲୋ, କୁହନ୍ତି ଅନାନ୍ତିନି। ଆଉ ଚାଳକୁ ଛାଟନ୍ତି ଲୋ, ଆଉ ଚାଳ ତ ନାହିଁ। ଆଉ ଚାଳ ନାହିଁ ଯେ ଛାତକୁ ଛାଟ।
କୁମାରୀମାନଙ୍କର ପୂଜା ପାଠ ସରିଲା ପରେ ଫଟୋ ଉଠା ଚାଲିଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଘର ଭିତରକୁ ଦେଇ ଡାକିଲେ, ତ ମୁଁ ଯାଉଛି ଏବେ। ଜୁଲିର ଆଜି ବର୍ଥଡ଼େ ଯେହେତୁ ସବୁ ଡେକୋରେସନ୍ ମଧ୍ୟ କରାଯାଇଛି ତା ପାଇଁ, ସେଥିପାଇଁ ମଧ୍ୟ ପ୍ରିପାରେସନ୍ କରାଯାଇଛି। ଏବେ ପିଲାମାନଙ୍କୁ ମଧ୍ୟ ଭୋଗ ଦିଆଯିବ ଖାଇବା ପାଇଁ। ତାପରେ ଶେଷରେ କେକ୍ କଟିଂ ହେଲା ପରେ ସମସ୍ତେ ଘରକୁ ଏବେ ଯିବେ। ଏବେ ଅର୍ଘ୍ୟ ବି ଦେଉଛନ୍ତି ପିଲାମାନେ, କାରଣ ପିଲାମାନେ ବ୍ୟସ୍ତ ଭିତରେ ଟିକେ ଭୁଲି ଯାଇଥିଲେ। ଏବେ ପଛରେ ଆସି ଟିକେ ଅର୍ଘ୍ୟ ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ମଜାମସ୍ତି ଚାଲିଛି। ସମସ୍ତେ ଏବେ ଏକାଠି ହେଇକି ହଲ୍ରେ ବସି ଯାଇଛନ୍ତି, ପୁରା ଫୁଲ୍ ମସ୍ତି। କୁନି କୁନି ପିଲାମାନଙ୍କ ପାଇଁ ଏଇଠି ଭୋଗ ସଜଡ଼ା ଚାଲିଛି। ଦେଖନ୍ତୁ ମାମୁନ ଖାଇ କ'ଣ କହୁଛି।
ତ
ପିଲାମାନେ ସମସ୍ତେ ଭୋଗ ଖାଇସାରିଲେଣି। ଫାଇନାଲି ଏବେ ନାଇଟ୍ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ମସ୍ତ ପୁରା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।